ଗଡ଼ା ତଡ଼ା ହେଇକି କିଏ କେଉଁଠି ଡ୍ୟାନ୍ସ କରୁଥିଲା, ସେ ତ କାହିଁ କିଛି କମ୍ପ୍ଲେନ୍ ହେଉଥିଲା। ଆପଣମାନେ ଆସିବା ପରଠୁ ଯାତ୍ରା ଜଗତକୁ ଅଶ୍ଳୀଳ, ଯାତ୍ରା ଜଗତରେ ଅଶ୍ଳୀଳ ନୃତ୍ୟ, ଯାତ୍ରା ଜଗତରେ ଏମିତି ହେଲା। ତାପରେ ସରକାର ଗାଇଡ଼ଲାଇନ୍ ବାହାର କଲେ। ଯେହେତୁ ସରକାର ଗାଇଡ଼ଲାଇନ୍ ବାହାର କଲେ, ତେଣୁ ଆମେ ସମସ୍ତେ ସରକାରଙ୍କୁ ସମର୍ଥନ କରିବାକୁ ବାଧ୍ୟ। ତେଣୁ ଆମ ତାଙ୍କ କ୍ରାଇଟେରିଆ ଭିତରେ ଆମେ ଚଳିବାକୁ ବାଧ୍ୟ। ତେଣୁ ଆମେ ଦେଖିଲୁ, ଯଦି ଆପଣ ଆସିକି ଏମିତି କରିବେ ପ୍ରୋଗ୍ରାମ୍, ଯେମିତି ବିଗତ ଦିନରେ ଆପଣ କରିଥିଲେ, ତ ୟା ପୂର୍ବରୁ ଆପଣ ଯାଇଥିଲେ ଆମ ପ୍ରୋଗ୍ରାମ୍ କରିବାକୁ, ପବ୍ଲିକ୍ ଆମ ଗାଡ଼ି ଭାଙ୍ଗି ଦେଇଥିଲେ। ଆପଣ ଅଳ୍ପ ସମୟ କାମ କରିକି ପଳେଇ ଆସିଥିଲେ। ସେ କମିଟି ବାଲା ଡିକ୍ଲାର କଲେ ଯେ ଆପଣ କାହିଁକି ନାଟକ ଆରମ୍ଭ କରିଦେଲେ, ଆମର ଆହୁରି ସେ ଘଣ୍ଟାଏ ନାଚିଥାନ୍ତା, ଏତେ ପଇସା ନେଇଗଲା, ଏତେ କମ୍ ସମୟ ନାଚିଲା, ଯାହାଫଳରେ କି ଆମ ପଛପଟର ଯେଉଁ ଗାଡ଼ି ଥିଲା, ଗାଡ଼ିକି ଭାଙ୍ଗିଦେଲେ ଲୋକ। ଯେ ସିଏ ପେଟ ପାଟଣା କରିକି ଚଳୁଛନ୍ତି, ଆମର କିଛି ଅସୁବିଧା ନାହିଁ। ତ ବାକି ଯେଉଁ ତାଙ୍କ ପାଇଁ ଆମର ଗୋଟେ ଏତେ ବଡ଼ ପରିବାର, ଏତେ ବଡ଼ ଜଗତ, ଯାତ୍ରା ଜଗତ, ଯାହାକୁ ବହୁତ ଲୋକ ଏନ୍ଜୟ କରୁଛନ୍ତି ଓଡ଼ିଶାରେ, ତ ସିଏ ଆଜି ବଦନାମ ହେଇଯାଉଛି। ତ ମୋର କହିବାର ଆଭିମୁଖ୍ୟ ହେଉଛି ଯେ ଆପଣ ନାଚ କରନ୍ତୁ, ଆମର ମନା ନାହିଁ, କିନ୍ତୁ ଶାଳୀନତା ଭିତରେ କଲେ ଆମେ କାହିଁକି ଆପତ୍ତି ଉଠାନ୍ତୁ ବା ଆମେ କାହିଁକି କୁହନ୍ତୁ? ତ ସେମିତି କଥା ହେଲା ବୋଲି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଉଠିବାର କାରଣ ହେଉଛି, ମୁଖ୍ୟ କଥା ଯେ ଆପଣ ଯେଉଁଠି ଆସିକି ଯେଉଁ ପେଟପାଟଣା କଥା କହୁଛନ୍ତି, ନାଚିକି ଯେଉଁ ଷ୍ଟେଜ୍ରୁ ଆପଣ ପଇସା ରୋଜଗାର କରୁଛନ୍ତି ବା ପଇସା ନେଇକି ଆପଣ ଘର ପାଇଁ କିଛି କରୁଛନ୍ତି ବା ନିଜ ପାଇଁ କିଛି କରୁଛନ୍ତି, ସେଇ ଜଗତର କିଛି ବରିଷ୍ଠ କଳାକାରମାନଙ୍କୁ, ସେଇ ଜଗତର ମାଲିକମାନଙ୍କୁ, ମ୍ୟାନେଜରମାନଙ୍କୁ ବା ଆମ ଏଇ ଜଗତ ସହିତ ସଂଶ୍ଳିଷ୍ଟ ଥିବା କଳାକାରମାନଙ୍କୁ ଆପଣ ଏମିତି ବିହେଭ୍ କରୁଛନ୍ତି, ଯାହାକି ଭାରି ଦୁଃଖଦ ବିଷୟ। ଆପଣ ୟା ପୂର୍ବରୁ ବହୁତ ଲୋକଙ୍କୁ ଭାରି ମାନେ ଇଏ କରି କହିଛନ୍ତି, ଇଗ୍ନୋର କରିକି ଯେ ମୁଁ ନ ଆସିଲେ କିଛି ହେବ ନାହିଁ, ତୁମକୁ କିଏ ଦେଖୁଛି, ତୁମର ଧୋକଡ଼ି ଗଲାଣି, ଇଏ ଏସବୁ କଥା କ'ଣ? ତୁମେ ଜଣେ କଳାକାର, କଳାକାର କଳାକାର ଭଳିଆ ବିହେଭ୍ କରିଥିଲେ ଆମେ ଆଜି ଏ କଥା କହିନଥାନ୍ତୁ। ଶୁଣନ୍ତୁ ଭଉଣୀ, ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ କହିବାକୁ ଚାହିଁବି ଯେ ଆପଣ ଯଦି ଶୃଙ୍ଖଳିତ ଭାବରେ କାମ କରିଥାନ୍ତେ, ଆମେ ଏ ବିରୋଧ କରିନଥାନ୍ତୁ ବା ଏମିତି କରିନଥାନ୍ତୁ। ଯେ ୟା ଦ୍ୱାରା କ'ଣ ହେଉଛି, ଏଇଟା ୟାର ଦେଖି ତାର ଦେଖି ଫରିକିଲା ଡାହାଣା କି ଆପଣ କରିନଥାନ୍ତେ। ୟା ପୂର୍ବରୁ ଯେଉଁ କିଛି ଲୋକ ଆସିକି ଏମିତି କରିଦେଇଛନ୍ତି, ଆପଣ ଆଜି ସାହସ କଲେ, ତ ସେଥିପାଇଁ ଆମର ଏ ବିରୋଧ ଯେ ଆପଣଙ୍କ ପାଇଁ ଆମ ସମସ୍ତଙ୍କୁ ଅଶ୍ଳୀଳ ଅଶ୍ଳୀଳ କହିଲେଣି। ୟା ପରେ ଧୀରେ ଧୀରେ ଲଭ୍ ସିନ୍ ହେବନି, ରେପ୍ ସିନ୍ ହେବନି, କମେଡ଼ି ଆମର ଯେଉଁ ଡାଇଲଗ୍ କହୁଥିଲୁ ତାକୁ ବି ବନ୍ଦ କରିବାକୁ ପଡ଼ିଲାଣି। ସବୁ ଧୀରେ ଧୀରେ ବନ୍ଦ ହେଇଯିବ, ସବୁ ଧୀରେ ଧୀରେ ବନ୍ଦ ହେଇଯିବ। ଯେଉଁ ମନୋରଞ୍ଜନ ଆଉ କ'ଣ ହେବ? ତେଣୁ ଆପଣଙ୍କ ପାଇଁ ଆମର ବହୁତ କିଛି କ୍ଷତି ଘଟୁଛି, ସେଥିପାଇଁ ଆମେ ଏ ବିରୋଧ କଲୁ। ତେଣୁ ଆପଣ ଯଦି ଶୃଙ୍ଖଳିତ ଭାବରେ କାମ କରିବାକୁ ଚାହିଁବେ, କଳା ପରିବେଷଣ କରିବେ, କିଛି ନାହିଁ। ମୁଁ ଏବେ ବି କହୁଛି, ଆପଣ ଶୃଙ୍ଖଳିତ ଭାବରେ କାମ କରନ୍ତୁ, ଆମର କିଛି କହିବାର ନାହିଁ। ଗଡ଼ା ତଡ଼ା ହେଇକି କିଏ କେଉଁଠି ଡ୍ୟାନ୍ସ କରୁଥିଲା, ସେ ତ କାହିଁ କିଛି କମ୍ପ୍ଲେନ୍ ହେଉଥିଲା। ଆପଣମାନେ ଆସିବା ପରଠୁ ଯାତ୍ରା ଜଗତକୁ ଅଶ୍ଳୀଳ, ଯାତ୍ରା ଜଗତରେ ଅଶ୍ଳୀଳ ନୃତ୍ୟ, ଯାତ୍ରା ଜଗତରେ ଏମିତି ହେଲା। ତାପରେ ସରକାର ଗାଇଡ଼ଲାଇନ୍ ବାହାର କଲେ। ଯେହେତୁ ସରକାର ଗାଇଡ଼ଲାଇନ୍ ବାହାର କଲେ, ତେଣୁ ଆମେ ସମସ୍ତେ ସରକାରଙ୍କୁ ସମର୍ଥନ କରିବାକୁ ବାଧ୍ୟ। ତେଣୁ ଆମ ତାଙ୍କ କ୍ରାଇଟେରିଆ ଭିତରେ ଆମେ ଚଳିବାକୁ ବାଧ୍ୟ। ତେଣୁ ଆମେ ଦେଖିଲୁ, ଯଦି ଆପଣ ଆସିକି ଏମିତି କରିବେ ପ୍ରୋଗ୍ରାମ୍, ଯେମିତି ବିଗତ ଦିନରେ ଆପଣ କରିଥିଲେ, ତ ୟା ପୂର୍ବରୁ ଆପଣ ଯାଇଥିଲେ ଆମ ପ୍ରୋଗ୍ରାମ୍ କରିବାକୁ, ପବ୍ଲିକ୍ ଆମ ଗାଡ଼ି ଭାଙ୍ଗି ଦେଇଥିଲେ। ଆପଣ ଅଳ୍ପ ସମୟ କାମ କରିକି ପଳେଇ ଆସିଥିଲେ। ସେ କମିଟି ବାଲା ଡିକ୍ଲାର କଲେ ଯେ ଆପଣ କାହିଁକି ନାଟକ ଆରମ୍ଭ କରିଦେଲେ, ଆମର ଆହୁରି ସେ ଘଣ୍ଟାଏ ନାଚିଥାନ୍ତା, ଏତେ ପଇସା ନେଇଗଲା, ଏତେ କମ୍ ସମୟ ନାଚିଲା, ଯାହାଫଳରେ କି ଆମ ପଛପଟର ଯେଉଁ ଗାଡ଼ି ଥିଲା, ଗାଡ଼ିକି ଭାଙ୍ଗିଦେଲେ ଲୋକ। ତ କଥାଟା ବୁଝନ୍ତୁ ଯେ କିଏ କେଉଁଠି କେତେବେଳେ କ'ଣ କରିଥିଲା, ଗଡ଼ାପଡ଼ା ହେଇଥିଲା, ସେତେବେଳେ ତ ବାହାରି ନଥିଲା କଥା କିଛି। ଆପଣମାନେ ଯେବେଠୁ ଯାତ୍ରା ଜଗତକୁ ପ୍ରବେଶ କଲେଣି, ସେବେଠୁ ଏ କଥା ସବୁ ଉଠିଛି ଏବଂ ଆମ ଯାତ୍ରାକୁ ବଦନାମ ହେଉଛି। ତାଙ୍କ ନାଁଟା ନେବାର କାରଣ ହେଉଛି, ସେଇଠି ପ୍ରୋଗ୍ରାମ ଆଜି ଥିଲା, ତାଙ୍କ ନାଁ ପ୍ରଚାର ହେଇଥିଲା। ତ ସେ ପ୍ରଚାର ଯେତେବେଳେ ହେଲା, ମୁଁ ତ ଜାଣିନଥିଲି ନା, ମୁଁ ଯେତେବେଳେ ପ୍ରଚାର ହେଲା ଜାଣିଲି, ସେତେବେଳଠୁ ବିରୋଧ କରି ଆରମ୍ଭ କଲି। ସେ ଯେଉଁ ୱାନ୍ସ ପ୍ରଚାର ହେଇଗଲା, କମିଟି ଭାଇମାନେ ଜିଦି ଧରିଲେ, ଯେହେତୁ ପ୍ରଚାର ହେଇଛି ସେ ଆସିବେ। ମୁଁ କହିଲି, ସିଏ ଯଦି ଆସିବେ ଆପଣଙ୍କର ନିହାତି ଦରକାର, ତାହେଲେ ଆମକୁ ଛାଡ଼ି ଦିଅନ୍ତୁ, ସିଏ ତାଙ୍କର କରନ୍ତୁ, ଆମେ 180 ଲୋକ ଅବସର ନେଇଯାଉଛୁ, ଆଜି କାମରୁ ନିବୃତ୍ତ ହେଇଯାଉଛୁ। ତ ଏମିତି କଥା ହେଇକି କମିଟି ଭାଇଙ୍କ ସହିତ ବହୁତ ଯୁକ୍ତିତର୍କ ହେଲା। ହେଲା ପରେ ଯାହା ଯାହା ହେଇକି ବର୍ତ୍ତମାନ ସମସ୍ୟା ହେଇକି ଅଲଗା କଥା ହେଇଛି।